ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ଆପଣ ବହୁତ ଭାଗ୍ୟଶାଳୀ ଅଟନ୍ତି। ବ୍ରହ୍ମାଣ୍ଡ ତାହା ଆପଣଙ୍କୁ କହିବାକୁ ଚାହାନ୍ତି। ମୋର ପିଲାମାନେ, ଆଜିର ଏହି ସନ୍ଦେଶ ଆପଣଙ୍କ ପାଇଁ ବହୁତ ଜରୁରୀ ଅଟେ। ଆପଣ କୁହନ୍ତୁ, ଆପଣ ଏତେ ଶୀଘ୍ର ଭାବୁକ କାହିଁକି ହୋଇଯାଅ? ଛୋଟ ଛୋଟ କଥାରେ ବ୍ୟସ୍ତ ହୋଇଯାଅ। କ'ଣ ଆପଣ ଜାଣନ୍ତି କି ଏହି କାରଣ ଯୋଗୁଁ ଲୋକମାନେ ଆପଣଙ୍କୁ ଏତେ ଦୁଃଖ ଦିଅନ୍ତି ଏବଂ କଥା କଥାରେ ଚିନ୍ତାରେ ପକାନ୍ତି? ଆପଣ କେବେ ବି କାହା ସହିତ ଛଳ କରନ୍ତି ନାହିଁ ଏବଂ କାହାର ଖରାପ ମଧ୍ୟ ଚାହାନ୍ତି ନାହିଁ। ଆପଣ ଯେପରି ଅଛ, ସେପରି ବହୁତ ଭଲ ଅଛ। ଆପଣଙ୍କ ସ୍ୱଭାବ ଗଙ୍ଗା ପରି ନିର୍ମଳ ଏବଂ ପବିତ୍ର ଅଟେ। ଆପଣ ଲୋକମାନଙ୍କ ସହିତ ଯେପରି ରୁହ, ନା କୌଣସି ଛଳ ନା କୌଣସି କୂଟ କପଟ ରହିଥାଏ। ଆପଣ ସମସ୍ତଙ୍କ ଦୁଃଖରେ ସାଙ୍ଗରେ ରହିଥାଅ ଏବଂ ସମସ୍ତଙ୍କ ଖୁସିରେ ଖୁସି ହୁଅନ୍ତି। କିନ୍ତୁ ଆପଣ ଯାହା କରନ୍ତି ନାହିଁ, ତାହା ହେଲା ଆପଣ ନିଜର ଖୁସିରେ ଧ୍ୟାନ ଦିଅନ୍ତି ନାହିଁ। ଏହା ସତ୍ୟ ଅଟେ। ବ୍ରହ୍ମାଣ୍ଡଙ୍କୁ ସବୁ ଜଣା। ବ୍ରହ୍ମାଣ୍ଡଙ୍କ ଠାରୁ କିଛି ବି ଲୁଚି ରହେ ନାହିଁ। ବ୍ରହ୍ମାଣ୍ଡ ଆପଣଙ୍କୁ ଏହା କହିବାକୁ ଚାହାନ୍ତି ଯେ ଏହି ସଂସାର ଯେତେ ଭଲ ଭାବୁଛ, ସେତେ ଭଲ ନାହିଁ। ତେଣୁ ଆପଣଙ୍କର ସରଳ ମନର ସୁବିଧା ଉଠାନ୍ତୁ ନାହିଁ। ଆପଣଙ୍କର ସବୁ କଥା ସମସ୍ତଙ୍କୁ କୁହନ୍ତୁ ନାହିଁ। ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କ ବନ୍ଧୁ ନୁହନ୍ତି। କିଛି ବ୍ୟକ୍ତି ଆପଣଙ୍କର ଉପରେ ଈର୍ଷା ମଧ୍ୟ କରନ୍ତି। ସେମାନଙ୍କଠାରୁ ସଚେତ ହୋଇ ରୁହନ୍ତୁ। ବେଳେବେଳେ ଏପରି ମଧ୍ୟ ହୁଏ, ଆପଣଙ୍କର ସମ୍ପର୍କୀୟ ଏବଂ ବନ୍ଧୁ ଆପଣଙ୍କୁ ଆପଣଙ୍କର ମାର୍ଗରୁ ଭଟକେଇବା ପାଇଁ ଚେଷ୍ଟା କରନ୍ତି। ସେହି ସମୟରେ ଆପଣ ଆପଣଙ୍କର ହୃଦୟର କଥା ଶୁଣନ୍ତୁ, କାରଣ ସେଠାରେ ଈଶ୍ୱର ବାସ ଥାଏ। ଈଶ୍ୱର ଆପଣଙ୍କୁ ସଠିକ୍ ମାର୍ଗ ଦେଖାଇବେ। ଆଖି ବନ୍ଦ କରି ନିଜ ହୃଦୟ ଉପରେ ହାତ ରଖ ଏବଂ ପରମାତ୍ମାଙ୍କୁ ଧ୍ୟାନ କରନ୍ତୁ। ଆପଣଙ୍କର କଲ୍ୟାଣ ହେବ। ଏହିସବୁ ଘଟଣା କାହା କାହା ସହିତ ଜୀବନରେ ଘଟିଥାଏ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।